ପଟ୍ଟନାୟକ, ବର୍ତ୍ତମାନ 2 ଦିନ ଯେମିତି ଆପଣ କହିଲେ, ସାଉଥ କୋଷ୍ଟାଲ ଏବଂ ଇଣ୍ଟେରିଆଲରେ ବର୍ଷା ବେଶୀ ହେବାର ଆକଳନ ବର୍ତ୍ତମାନ କରାଯାଉଛି। ତ ବର୍ତ୍ତମାନ ୱିଣ୍ଡ ସ୍ପିଡ୍ କଥା ବି କୁହାଯାଉଛି, 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ କୁହାଯାଉଛି। ତ ଏଥିରେ ସମୁଦ୍ର କେତେ ଅଶାନ୍ତ ରହିବା ନେଇ ଆକଳନ କରାଯାଇପାରେ ଏବଂ ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ବି ଆଲର୍ଟ କରାଯାଇଛି?
ମ୍ୟାଡାମ, ଏଇଟା ଗୋଟେ ଟିକେ ଅପର ଲେଭେଲ ଲୋ ପ୍ରେସର, ଟିକେ ମାନେ ୱେଲ୍ ମାର୍କ ଲୋ କ୍ୟାଟେଗୋରୀ ରହୁଛି, ସେଇଥିପାଇଁ କି ଟିକେ ଓସନ ଡିଷ୍ଟର୍ବାନ୍ସେସ୍ ଆଲର୍ଟ ଦିଆଯାଇଛି। କିନ୍ତୁ ମେଜରିଟି ଏଇଟା ଗୋଟେ ରେନ୍ ବିୟରିଂ ସିଷ୍ଟମ। ତେଣୁ ଏକ୍ସପେକ୍ଟ କରିବା ଯେ ଆମେ ରେନ୍ ନେକ୍ସଟ 48 ଆୱାର୍ସରେ ଆମ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଆଉ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ, ସାଉଥ ଇଣ୍ଟେରିୟର ଆଉ ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। ଆଉ ଆମେ ପୁଣି ଗୋଟେ ପଲ୍ସ ଏକ୍ସପେକ୍ଟ କରିବା 12ରୁ 14, ଆମ ଷ୍ଟେଟ୍ ପାଇଁ କି ଫେଭରେବଲ। ତେଣୁ ବ୍ୟାକ୍ ଟୁ ବ୍ୟାକ୍ ଏଇ ସିଷ୍ଟମ ଦ୍ୱାରା ଯୋଉ ରେନ୍ ର ଡେଫିସିଏଣ୍ଟ ହେଇଥିଲା, ସେ କିଛିଟା କିଛିଟା କମ୍ପନସେଟ୍ କରିବା ପାଇଁ ଆମକୁ ହେଲ୍ପ କରିବ।
ଟିକେ ସ୍ୱାଭାବିକ ସ୍ଥିତି ଉତ୍ପନ୍ନ ହୋଇପାରେ କି ପ୍ରଫେସର ପଟ୍ଟନାୟକ? ଏ ଯୋଉ ସ୍ଥିତି ଉତ୍ପନ୍ନ ହୋଇଥିଲା ଚାଷୀଙ୍କ କ୍ଷେତ୍ରରେ, ଚାଷ କ୍ଷେତ୍ରରେ ମରୁଡ଼ି ପରିସ୍ଥିତି ଉପୁଜିଥିଲା, କିଛି ମାତ୍ରାରେ ତାକୁ ଭରଣା କରିପାରେ ଇଏ ବର୍ଷା?
ମ୍ୟାଡାମ, ଆପଣ ଦେଖନ୍ତୁ, ଜୁଲାଇ ଆଉ ଅଗଷ୍ଟ ଏଇ ଦିଟା ହଉଛି ଆମର ମେଜର ରେନ୍ ବିୟରିଂ ମନ୍ଥ, ଯୋଉଟା ଆମର ଡେଫିସିଏଣ୍ଟ ରେ ଗଲା। କିନ୍ତୁ ହଁ, ଯୋଉ କାମ ଅଲରେଡି ହେଇସାରିଛି, ଚାଷ କାମ, କିଛିଟା ରେନ୍ ଦରକାର କରିବ। ସେଇ ଆକ୍ଟିଭିଟିଜ କୁ ଏଇ ଯୋଉ ଆମର ବ୍ୟାକ୍ ଟୁ ବ୍ୟାକ୍ ଯୋଉ ପଲ୍ସ ଆସୁଛି ସେପ୍ଟେମ୍ବରରେ, ତେଣୁ ସେଇଟା ଫାସିଲିଟେଟ୍ କରିବ। ସେପ୍ଟେମ୍ବର ଟିକେ ଓଭର ଆକ୍ଟିଭ ସିଜନ ଭଳିଆ ଲାଗୁଛି।
କେତେ ରେନଫଲର ଆକଳନ କରାଯାଉଛି? କେବଳ ସାଉଥ ସାଇଡ୍ରେ ନା ରାଜ୍ୟର ଅଧିକାଂଶ ସ୍ଥାନରେ ଇଏ ବର୍ଷା ଆକଳନ କରାଯାଇପାରେ ପ୍ରଫେସର ପଟ୍ଟନାୟକ?
ହଁ ମ୍ୟାଡାମ, ୱାଇଡ ସ୍ପ୍ରେଡ ରେନ୍ ତ ଓଡ଼ିଶା ସାରା ଏକ୍ସପେକ୍ଟ କରିବେ, କିନ୍ତୁ ଯୋଉ ଇଣ୍ଟେନ୍ସ ପକେଟ ଅଫ ଯୋଉ ରେନଫଲ ରହୁଛି, ସେ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆଉ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ଆଉ ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଫୋକସ, ମାନେ ସେଇଠି ସେଇ ଜାଗାରେ ରହୁଛି। ଆଉ ରେନଫଲ ଆମାଉଣ୍ଟ ଆମେ 70-80 ମିଲିମିଟର ପର୍ଯ୍ୟନ୍ତ ହେଇପାରିବ ନେକ୍ସଟ 24 ଘଣ୍ଟା, ପୁଣି ତାପରେ ଆହୁରି 24 ଘଣ୍ଟା। ତେଣୁ 8 ତାରିଖ ପର୍ଯ୍ୟନ୍ତ ଆମେ ଏଇ ଇମ୍ପାକ୍ଟଟା ଫିଲ୍ କରିବା, କିନ୍ତୁ ମେଜର ରେନ୍ଟା 7 ତାରିଖ, କାଲି ଗୋଟେ ଦିନ ପର୍ଯ୍ୟନ୍ତ ରହିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।